ତ hi everyone, welcome back to Revise Study. ବର୍ତ୍ତମାନ ଆମେ ଆଲୋଚନା କରିବା ବୁକ୍ସ ଏବଂ ତା'ର ଅଥର। ତ ଲେଟେଷ୍ଟ ରହିଛି ଏଇସବୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇସବୁ ଆସୁଛି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ପ୍ରତ୍ୟେକ ଏକ୍ଜାମ୍ରେ ଯଦି ଜିକେ ଥାଏ, ତ ସେଥିରେ ଆମର ଯେଉଁ ବୁକ୍ସ ଏବଂ ଅଥର ମଧ୍ୟରୁ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସିଥାଏ। ସୋ ଏଇସବୁକୁ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଆଜିକା କ୍ଲାସ୍ ଯେଉଁ ଆମେ ଆଲୋଚନା କରିବା, ଏଥିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ସବୁ ଇମ୍ପୋର୍ଟାଣ୍ଟ ରହିଛି, ବାରମ୍ବାର ପରୀକ୍ଷାରେ ଆସୁଛି, ସେସବୁକୁ ହିଁ ଆଲୋଚନା କରିବୁ। ଓକେ, ସୋ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିକାର ଯେଉଁ ରହିଛି ଫାର୍ଷ୍ଟ କ୍ୱେଶ୍ଚନ୍, ଦେଖନ୍ତୁ କ'ଣ ରହିଛି ଏଠାରେ। The book title Through the Broken Glass ଯେଉଁ ରହିଛି, book title Through the Broken Glass, okay, ତ an autobiography, author by whom? ଏହାର ଅଟୋବାୟୋଗ୍ରାଫି ଯେଉଁ ରହିଛି ଥ୍ରୋ ଦ ବ୍ରୋକେନ୍ ଗ୍ଲାସ୍, ତ ତାର ଅଥର କିଏ? ତ ଏଇଭଳିଆ ଯଦି କ୍ୱେଶ୍ଚନ୍ ଥାଏ, ଦେଖନ୍ତୁ ଆନ୍ସର୍ ଦେଇଦେଇଛି ଏଠି। ଏ ଯେଉଁ ରହିଛି, ଦେଖନ୍ତୁ, ଏରେ ଯେଉଁ ରହିଛି ଟି.ଏନ୍. ଶେଷନ୍। ଟି.ଏନ୍. ଶେଷନ୍, ୟାର ଅଥର ହେଉଛନ୍ତି ଟି.ଏନ୍. ଶେଷନ୍। ତ ଏଇ ଯେଉଁ ଟି.ଏନ୍. ଶେଷନ୍, ଦେଖନ୍ତୁ, ଇଏ ମଧ୍ୟ ଚିଫ୍ ଇଲେକ୍ସନ୍ କମିଶନର ରହି ଆସିଛନ୍ତି। ଆମର 1990ରୁ 1995 ଥରେ ରହିଛନ୍ତି, ଚିଫ୍ ଇଲେକ୍ସନ୍ କମିଶନର ସେ ଥିଲେ। ତା ସହିତ ଦେଖନ୍ତୁ, ଏଇ ଯେଉଁ ଯେବେ ତାଙ୍କର ଏଇ ବୁକ୍ଟି ରିଲିଜ୍ ହେଲା, ଦେଖନ୍ତୁ, ତାଙ୍କର ସେ ପାସ୍ ମୃତ୍ୟୁବରଣ କରିଥିଲେ, ଦେଖନ୍ତୁ, 2019ରେ। ତାପରେ ତାଙ୍କର 4 ବର୍ଷ ପରେ ତାଙ୍କର ଏଇ ବୁକ୍ଟି ମୁକ୍ତିଲାଭ କରିଛି। ଦେଖନ୍ତୁ, Through the Broken Glass। ବୁଝି ହେଉଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ ମନେ ରଖିଦେବେ। ତା ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ'ଣ ରହିଛି ଏଠାରେ। Who is the author of the book Maya Modi Azad: Dalit Politics in the Time of Hindutva? ଯେଉଁ ରହିଛି book Maya Modi Azad: Dalit Politics in the Time of Hindutva, ତ ଏହାର ଅଥର କିଏ? ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସେ, ଦେଖନ୍ତୁ, ଏଠି ଆନ୍ସର୍ ଦେଇଦେଇଛି ଅପସନ୍ ନମ୍ବର ଡି। ଡିରେ କ'ଣ ଅଛି? ଏ ଆଉ ବି। ଏ ଆଉ ବି କହିଲେ ଦେଖନ୍ତୁ, ଏଇଟା ବି ହେଇପାରିବ। ଦେଖନ୍ତୁ, ସୁଧା ପାଇ ତା ସହିତ ସଜ୍ଜନ କୁମାର, ଏ ଦୁଇ ଜଣ ଯାକ ଏହାର ଅଥର। ବୁଝି ହେଉଛି? ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ତା ସହିତ ନେକ୍ସଟ ଦେଖିବା ବର୍ତ୍ତମାନ ଯେଉଁ ରହିଛି, ଦେଖନ୍ତୁ, Who is the author of the book India Rising: Memoir of a Scientist? ଏହାର ଅଥର କିଏ? ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ଦେଇଛି? ଅପସନ୍ ନମ୍ବର ଡି କ'ଣ ଦେଇଛି? ବୋଥ୍ ଏ ଆଣ୍ଡ ବି। ଏଇଟା ହେଇଯିବ ଆର୍ ଚିଦାମ୍ବରମ, ଇଏ ବି, ତା ସହିତ ସୁରେଶ ଗଙ୍ଗୋତ୍ରା, ତ ଇଏ ବି ତାର ଅଥର, ଦୁଇ ଜଣ ସାରା ରହିଛନ୍ତି। ଦେଖନ୍ତୁ, ଯେଉଁ ଆର୍ ଚିଦାମ୍ବରମ, ଇଏ ଜଣେ ଇଣ୍ଡିଆନ୍ ଫର୍ମର ସାଇଣ୍ଟିଷ୍ଟ ମଧ୍ୟ ରହି ଆସିଛନ୍ତି। ତା ସହିତ ଯେଉଁ ରହିଛନ୍ତି ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡ଼ଭାଇଜର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର। ତା ସହିତ ଦେଖନ୍ତୁ, ଯେଉଁ ରହିଛନ୍ତି ସେ Chairman of the Scientific Advisor Committee to the Cabinet। କେତେ ନା ଦେଖନ୍ତୁ, 2001ରୁ 2018 ପର୍ଯ୍ୟନ୍ତ ସେ ରହି ଆସିଛନ୍ତି। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ତା ସହିତ ନେକ୍ସଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। ଦେଖନ୍ତୁ, Who is the author of the book NTR: A Political Biography? NTR, NTR ସମସ୍ତେ ଜାଣୁଛନ୍ତି, ସେ ହେଉଛି ସାଉଥ୍ ହିରୋ, ସମସ୍ତେ ଜାଣିଥିବେ। ତ ତାଙ୍କର ଯେଉଁ NTR ଏ ପଲିଟିକାଲ ବାୟୋଗ୍ରାଫି, ସେଇ ବୁକ୍ର ଅଥର କିଏ? ତ ଆନ୍ସର୍ ଦେଇଦେଇଛି, ଦେଖନ୍ତୁ ଏଠି ଅପସନ୍ ନମ୍ବର ଏ ଯେଉଁ ରହିଛି, ରାମଚନ୍ଦ୍ରନ ମୂର୍ତ୍ତି, ଏ ହେଉଛନ୍ତି NTR ଏ ପଲିଟିକାଲ ବାୟୋଗ୍ରାଫିର ଅଥର। ଓକେ, ତୁମେ ସମସ୍ତେ ଜାଣିଥିବ NTR hero ବୋଲି। ତ ତାର ଫୁଲ୍ ଫର୍ମଟି ମଧ୍ୟ ଏଠି ଦେଖିଦିଅନ୍ତୁ, ନନ୍ଦମୁରୀ ତାରକା ରାମ ରାଓ NTR। ବୁଝିହେଉଛନ୍ତି? ସେ ଜଣେ ସାଉଥ୍ ଫିଲ୍ମ, ସେ ମଧ୍ୟ ଫେମସ୍ ଅଛନ୍ତି। କେଉଁଠି ନା ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର। ତ ତାଙ୍କ ଏଇ ଯେଉଁ ଇଲେକ୍ସନ୍, ସେ ଦୁଇଟା ଫିଲ୍ଡରେ ପପୁଲାର ଅଛନ୍ତି, ଇଲେକ୍ସନ୍, ପଲିଟିକ୍ସ, ତା ସହିତ ଆମର ଯେଉଁ ରହିଛି ଫିଲ୍ମ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଯେଉଁ ରହିଛି, ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ ଏଠାରେ, Who won the International Booker Prize 2023? International Booker Prize କିଏ ଜିତିଥିଲେ 2023ର? ଏ ହେଉଛି ଅପସନ୍ ନମ୍ବର ଡି ଯେଉଁ ଦେଇଛି। ଦେଖନ୍ତୁ କ'ଣ ଦେଇଛି, ଦେଖନ୍ତୁ, ଏ ଆଉ ସି, ମାନେ ଗର୍ଗି ଗସ୍ପଡ଼ିନଭ, ତା ସହିତ ଆଞ୍ଜେଲା ରଡେଲ, ଏ ଦୁଇ ଜଣ ଯାକ ଜିତିଛନ୍ତି। କେମିତି? ଦେଖନ୍ତୁ, ଏଇ ଯେଉଁ ଗର୍ଗି ଗସ୍ପଡ଼ିନ, ଇଏ ଆମର ଯେଉଁ ବୁକ୍ ଲେଖିଥିଲେ କ'ଣ, ଟାଇମ୍ ସେଲ୍ଟର। ତ ଏଇ ଟାଇମ୍ ସେଲ୍ଟର ମାଧ୍ୟମରେ ହିଁ ସେ ଆମର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ପାଇଛନ୍ତି ଗର୍ଗି ଗସ୍ପଡ଼ିନଭ।
ତା ସହିତ ଇଏ କେମିତି ପାଇଲେ ରେ? ଏଇ ଯେଉଁ ଇଏ ଲେଖିଥିଲେ ଯେଉଁଟାକି ଟାଇମ୍ ସେଲ୍ଟର, ତ ସେଇଟାକୁ ସେ ଇଂରାଜୀରେ ଟ୍ରାନ୍ସଲେଟ୍ କରିଥିଲେ। ସେଇଥିପାଇଁ ଏ ଦୁଇ ଜଣ ଯାକ ମିଶିକି ଇଏ ଭାବିଲେ କ'ଣ, ଆମେ ମିଶିକି ଏଇ ଆୱାର୍ଡ଼ଟିକୁ ଗ୍ରହଣ କରିବୁ। ଓକେ, ତ ସେଇଥିପାଇଁ ଗର୍ଗି ଗସ୍ପଡ଼ିନଭ ତା ସହିତ ଆଞ୍ଜେଲା ରଡେଲ, ଏ ଦୁଇ ଜଣ ଯାକ ଆମର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ 2023ର ଭାଗିଦାର। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି। Who is the author of the book Made in India: 75 Years of Business and Enterprise? ତ ୟାର ଅଥର କିଏ? ତ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ଏଠି ଦେଇଦେଇଛି ଆନ୍ସର୍, ଅପସନ୍ ନମ୍ବର ଡି ଯେଉଁ ରହିଛି, ଅମିତାଭ କାନ୍ତ, ଯେଉଁ ରହିଛି Made in India 75 Years, ତ ଏଇ ବୁକ୍ର ଅଥର। ଓକେ, ଦେଖନ୍ତୁ ଯିଏ ରହିଛନ୍ତି, ଦେଖନ୍ତୁ, ନୀତି ଆୟୋଗର CEO Amitabh Kant, Made in India 75 Years। ତ ଏଇଟା କେଉଁଠି ପବ୍ଲିଶ ହେଇଥିଲା ରେ? ନା ରୂପା ପବ୍ଲିକେସନ୍ ଇଣ୍ଡିଆ ଯେଉଁ ରହିଛି। ତାପରେ ଦେଖନ୍ତୁ, ଯେଉଁ ରହିଛି ରିସେଣ୍ଟଲି G20 Sherpa ମଧ୍ୟ ରହିଛନ୍ତି ଆମର ଅମିତାଭ କାନ୍ତ। ଓକେ, ତାପରେ ଦେଖିବା ନେକ୍ସଟ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Who is the author of the book Ajay to Yogi Adityanath? ଏଇ ଯେଉଁ ଅଜୟ ଟୁ ଯୋଗୀ ଆଦିତ୍ୟନାଥ, ୟାର ଅଥର କିଏ? ତ ଆନ୍ସର୍ କ'ଣ ହେଇଯିବ ରେ? ଦେଖନ୍ତୁ, ଅପସନ୍ ନମ୍ବର ଏ ଯେଉଁ ରହିଛି, ଦେଖନ୍ତୁ, ଶାନ୍ତନୁ ଗୁପ୍ତା। ଏ ହେଉଛନ୍ତି ଅଥର ଅଜୟ ଟୁ ଯୋଗୀ ଆଦିତ୍ୟନାଥ। ଇଏ ହେଉଛି ଯୋଗୀ ଆଦିତ୍ୟନାଥଙ୍କ ବିଷୟରେ ଯେଉଁ ବହି ଲେଖା ହେଇଛି, ଅଜୟ ଟୁ ଯୋଗୀ ଆଦିତ୍ୟନାଥ, ତାର ଅଥର। ଏଇ ଯେଉଁ ଶାନ୍ତନୁ ଗୁପ୍ତା ଗୋଟିଏ ବହି ଲେଖିନାହାନ୍ତି, ତା ସହିତ ଆହୁରି ଦୁଇଟା ମଧ୍ୟ ବହି ଅଛି ତାଙ୍କର ଫେମସ୍ ବହି, The Monk Who Transformed Uttar Pradesh, ଆଉ ଗୋଟେ ରହିଛି Monk Who Become Chief Minister। ଏଇ ଦୁଇଟା ମଧ୍ୟ ତାଙ୍କର ଫେମସ୍ ବହି। ଟୋଟାଲ୍ ତିନିଟା ସେ ଲେଖିଛନ୍ତି ଆମର ଆଦିତ୍ୟନାଥଙ୍କ, ଯୋଗୀ ଆଦିତ୍ୟନାଥଙ୍କ ବିଷୟରେ। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି। Who release the book title Amrit Kaal Ki Or? ଯେଉଁ ରହିଛି ଅମୃତକାଲ କି ଓର୍, ଏଇ ବୁକ୍ର ଯେଉଁ ଟାଇଟେଲ୍ କିଏ ରିଲିଜ୍ କରିଥିଲେ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଜେପି ନଡ୍ଡା। ଜେପି ନଡ୍ଡା, ଯିଏକି ବିଜେପି ନ୍ୟାସନାଲ୍ ପ୍ରେସିଡେଣ୍ଟ ଜଗତ ପ୍ରକାଶ ନଡ୍ଡା, ଜେପି ନଡ୍ଡା, ବୁଝି ହେଉଛି? ଇଏ ରିଲିଜ୍ କରିଥିଲେ, ଯେଉଁଟାକି ଟାଇଟେଲ୍ କ'ଣ ଥିଲା? ଅମୃତକାଲ କି ଓର୍, ଯେଉଁଟାକି କେଉଁଠି ରିଲିଜ୍ ହେଇଥିଲା ନା ଫାଷ୍ଟ ହେଇଥିଲା ନ୍ୟୁ ଦିଲ୍ଲୀ। ବୁଝି ହେଉଛି? କେଉଁଥିପାଇଁ ନା 9 ବର୍ଷ ଯେଉଁ ବିଜେପି ଶାସନ କଲା, ଆମର ମୋଦି ସରକାର, ଆମର ତାଙ୍କର ଶାସନ 9 ବର୍ଷ ହେଇଗଲାଣି, ତ କେତେ ଆଚିଭମେଣ୍ଟ କଲେ ନରେନ୍ଦ୍ର ମୋଦି ତାଙ୍କ ସରକାର ବା ତାଙ୍କର ଶାସିତ କାଳରେ, ସେଇ ବାବଦରେ ଯେଉଁ ରହିଛି ଆମର ଅମୃତକାଲ କି ଓର୍, ସେଥିରେ ଉଲ୍ଲେଖ କରାଯାଇଛି। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଏଠାରେ କ'ଣ ରହିଛି। Book name Master Residential Real Estate is author by whom? ଯେଉଁ ରହିଛି ମାଷ୍ଟର ରେସିଡେନ୍ସିଆଲ ରିଅଲ ଇଷ୍ଟେଟ୍, ତ ତାର ଅଥର କିଏ? ଆନ୍ସର୍ କ'ଣ ହେଇଯିବ? ଅସିନ୍ଦର ଆର୍ ସିଂ। ଇଏ ହେଉଛନ୍ତି ତାର ଅଥର। ଓକେ, ଯେଉଁ ରହିଛି ଆମର ମାଷ୍ଟର ରେସିଡେନ୍ସିଆଲ ରିଅଲ ଇଷ୍ଟେଟ୍, ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା କ'ଣ ରହିଛି। ଦେଖନ୍ତୁ, Who is the author of the book India's Finance Minister? ଯେଉଁ ରହିଛି ଇଣ୍ଡିଆନ୍ସ ଫାଇନାନ୍ସ ମିନିଷ୍ଟର, ଏଇ ବୁକ୍ଟିକୁ କିଏ ଲେଖିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର ଏ ଯେଉଁ ରହିଛି, ଏ କେ ଭଟ୍ଟାଚାର୍ଯ୍ୟ। ଇଏ ହେଉଛନ୍ତି ସେ ବହିଟି ଲେଖିଛନ୍ତି ଯେଉଁ Indians Finance Minister। The book highlight the role of the Indians finance minister who serve India's economy in the first 30 year. ଏଥିରେ କ'ଣ ଉଲ୍ଲେଖ କରାଯାଇଛି? ଯେଉଁଥିରେ କି ଇଣ୍ଡିଆର ଇକୋନୋମି ବିଷୟରେ ଏଥିରେ ଉଲ୍ଲେଖ କରାଯାଇଛି, ଫାଷ୍ଟ 30 ଇୟର୍ ଯେଉଁ ରହିଛି ସ୍ୱାଧୀନତା ପରେ, ଯେଉଁଟାକି 1947ରୁ 1977, ବୁଝି ହେଉଛି? ଏଇସବୁକୁ ଉଲ୍ଲେଖ କରାଯାଇଛି। ତାପରେ ବର୍ତ୍ତମାନ ନେକ୍ସଟ ଦେଖିବା ଯେଉଁ ରହିଛି, ଦେଖନ୍ତୁ, ଯେଉଁ ବହି ରହିଛି the book Yoga Sutra for Children, ଏଇଟା କିଏ ଲେଖିଛନ୍ତି? ଆନ୍ସର୍ ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର ଏ ଯେଉଁ ରହିଛି, ଦେଖନ୍ତୁ, ରୂପା ପାଇ। ଇଏ ଲେଖିଛନ୍ତି ଯୋଗସୂତ୍ର ଫର୍ ଚିଲଡ୍ରେନ୍, ଯେଉଁଟାକି the book aims to connect yoga to children everyday lives. ଏଇ ଯେଉଁ ପିଲାମାନଙ୍କର ପ୍ରତ୍ୟେକ ଦିନ ଜୀବନ, ଦୈନନ୍ଦିନ ଜୀବନରେ ଯେମିତି ଯୋଗ କରିବେ, ସେଇଟା କେମିତି ହେଇପାରିବ, ତା ବାବଦରେ ଲେଖା ହେଇଛି। ଯେଉଁ ରହିଛନ୍ତି ଏଇ ଯେଉଁ ପଏଟ୍ ଯିଏକି ରୂପା ପାଇ is also the author of the Gita For Children। ଏଇ ଯେଉଁ ଗୀତା ଫର୍ ଚିଲଡ୍ରେନ୍, ଏଇଟାର ମଧ୍ୟ ସେ ଅଥର। ବୁଝି ହେଉଛି? ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। RAW Raw Hitman book is written by whom? ଯେଉଁ ରହିଛି ର ହିଟମ୍ୟାନ୍, ସେ ବୁକ୍ର ଅଥର କିଏ ବା କିଏ ଲେଖିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ, ଯେଉଁ ରହିଛି ଅପସନ୍ ନମ୍ବର ଏରେ ଦେଖନ୍ତୁ କ'ଣ ରହିଛି, ଏସ୍ ହୁସେନ ଜାଇଦି। ଇଏ ଲେଖିଛନ୍ତି ଆମର ଯେଉଁ ରୋ ହିଟମ୍ୟାନ୍। ବୁଝି ହେଉଛି? ରୋ। ନେକ୍ସଟ ଦେଖିବା କ'ଣ ରହିଛି ଦେଖନ୍ତୁ। Who is the author of the book The Golden Years: The Many Joy of Living a Good Long Lives? ଯେଉଁ ରହିଛି ଗୋଲ୍ଡେନ୍ ଇୟର୍ସ, କିଏ ଲେଖିଛନ୍ତି ରେ? ରସ୍କିନ୍ ବଣ୍ଡ ଲେଖିଛନ୍ତି ଗୋଲ୍ଡେନ୍ ଇୟର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ବାର ମଧ୍ୟ ପରୀକ୍ଷାରେ ଆସିଛି। ବୁଝିହେଉଛି? Ruskin Bond author a new book titled The Golden Years: Many Years Joy of Living Good Long Life। ବୁଝିହେଉଛି? He awarded Sahitya Akademi Award in 1992। ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ହେଇଥିଲେ, ସେ ପାଇଥିଲେ 1992ରେ। Our Trees Still Grow in Dehra, ଏଇଥିପାଇଁ ଏଇଟା ଲେଖିକି ସେ ପାଇଛନ୍ତି। ବୁଝି ହେଉଛି? He was also awarded Padma Shri। 1999 ମସିହାରେ ପଦ୍ମଶ୍ରୀ ମଧ୍ୟ ସେ ପାଇଛନ୍ତି। ପଦ୍ମଭୂଷଣ ମଧ୍ୟ ପାଇଛନ୍ତି 2014ରେ for literature and education। Literature ଏବଂ ଏଜୁକେସନ୍ କ୍ଷେତ୍ରରେ ସେ ପଦ୍ମଶ୍ରୀ ଆଉ ପଦ୍ମଭୂଷଣ ପାଇଛନ୍ତି। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି ଏଠାରେ, World Book Day is celebrated on which date? Book Day, ବହି ଦିବସ କେବେରେ? ଯେଉଁ ରହିଛି ଦେଖ, 23 April, World Book Day, important question. ବୁଝି ହେଉଛି? ସୋ ନେକ୍ସଟ ଦେଖିବା କ'ଣ ରହିଛି। Who is the author of the book Indian Metropolis: Deconstructing India's Urban Space? ଯେଉଁ ରହିଛି ଇଣ୍ଡିଆନ୍ ମେଟ୍ରୋପଲିସ୍, ତ ଏହାର ଅଥର କିଏ? ଏଇଟା ହେଇଯିବ ଫେରାଜ ବରୁଣ ଗାନ୍ଧୀ। ଏ ହେଉଛନ୍ତି ଇଣ୍ଡିଆନ୍ ମେଟ୍ରୋପଲିସ୍ର ଅଥର। ବୁଝି ହେଉଛି? ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଦେଖନ୍ତୁ ଏଠାରେ, Who is the author of the book Droupadi Murmu: From Tribal Hinterlands to Raisina Hills? ଯେଉଁ ରହିଛି ଦ୍ରୌପଦୀ ମୁର୍ମୁଙ୍କ ନାମରେ ଯେଉଁ ବହି ଲେଖା ହେଇଛି, ତାର ଅଥର କିଏ? ଆନ୍ସର୍ ହେଇଯିବ ଦେଖନ୍ତୁ, କସ୍ତୁରୀ ରାୟ। ଇଏ ହେଉଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ନାମରେ ଯେଉଁ ବହି ଲେଖିଥିଲେ, ସେ ହେଉଛନ୍ତି। ତାପରେ ଦେଖନ୍ତୁ କ'ଣ ରହିଛି। ତ ଯେଉଁ ବହି ରହିଛି ଦ୍ରୌପଦୀ ମୁର୍ମୁ, ତ ତାଙ୍କ ବିଷୟରେ ଯେଉଁ ଲେଖିଛନ୍ତି କସ୍ତୁରୀ ରୟ, ତ ଜଣେ ଟ୍ରାଇବାଲ୍ ଗାର୍ଲସ ହେଇକି ସେ ତାଙ୍କର କେମିତି ଲାଇଫ୍ ଷ୍ଟ୍ରଗଲ୍ କରିଥିଲେ, ଏଇ ବାବଦରେ ସବୁ କିଛି ଲେଖା ହେଇଛି ସେଇ ବହିରେ। ବୁଝି ହେଉଛି? ଆଉ କ'ଣ ରହିଛି ଦେଖନ୍ତୁ। ଦ୍ରୌପଦୀ ମୁର୍ମୁ, ତାଙ୍କ ଘର ଯିଏକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏବଂ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଯିଏକି ଫାଷ୍ଟ ସିଟିଜେନସିପ୍ ଅଫ୍ ଇଣ୍ଡିଆ। ବୁଝି ହେଉଛି? କ'ଣ ରହିଛି? Who is the author of the book Collective Spirit Concrete Action? Collective Spirit Concrete Action, ଏହାର ଅଥର କିଏ? ସଠିକ୍ ଆନ୍ସର୍ ଦେଖିବା ଅପସନ୍ ନମ୍ବର ବି। ଦେଖନ୍ତୁ କ'ଣ ରହିଛି, ଏସ୍ ଏସ୍ ଭେମ୍ପତି। ଏସ୍ ଏସ୍ ଭେମ୍ପତି, ଯିଏକି ଆମର କଲେକ୍ଟିଭ୍ ସ୍ପିରିଟ୍ କଂକ୍ରିଟ୍ ଆକ୍ସନ୍ର ଅଥର। ବୁଝି ହେଉଛି? ତ ଯେଉଁ ରହିଛି ଦେଖନ୍ତୁ, 100 episode of Mann Ki Baat, a book called Collective Spirit, ଯେଉଁଠି ଆମର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ମନ୍ କି ବାତ୍ ଯେଉଁ ଏପିସୋଡ଼ କରାହେଇଛି, ତ ତା'ର 100ତମ ଏପିସୋଡ଼ ସବୁ ଏଇସବୁ ରହିଛି, ଯେଉଁଥିରେ କି ଆମର ଯେଉଁ ବୁକ୍ ରହିଛି କଲେକ୍ଟିଭ୍ ସ୍ପିରିଟ୍, ଏଥିରେ ସଂଗୃହୀତ କରାଯାଇଛି ସେଇ ସବୁକୁ। ବୁଝି ହେଉଛି ନା? ତ this book was written by the former CEO, ଯିଏକି ଆମର ପ୍ରସାର ଭାରତୀ ଶଶି ଶେଖର ଭେମ୍ପତି। ବୁଝି ହେଉଛି? ତ ସମସ୍ତେ ଜାଣିଥିବେ ମନ୍ କି ବାତ୍ ଯେଉଁ ରେଡ଼ିଓରେ ଗୋଟେ ଦିଏ, ଆମର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ପ୍ରସାରିତ ହୁଏ। ବୁଝି ହେଉଛି? ତ ସେଇସବୁ ଏଥିରେ ସଂଗୃହୀତ କରାଯାଇଛି। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଦେଖନ୍ତୁ। Who is the author of the book Smoke and Ashes? ଯେଉଁ ରହିଛି ସ୍ମୋକ୍ ଆଣ୍ଡ ଆସେସ୍, ତାର ଅଥର କିଏ? ଅମିତାଭ ଘୋଷ। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍ ଏଇଟା ହେଇଯିବ ଅପସନ୍ ନମ୍ବର ଏ। ତା ସହିତ ଆଉ କ'ଣ ରହିଛି ଦେଖନ୍ତୁ, ଯିଏକି 54th Jnanpith award 2018ରେ ପାଇଛନ୍ତି, ପଦ୍ମଶ୍ରୀ ଆୱାର୍ଡ଼ 2007ରେ ପାଇଛନ୍ତି। କିଏ ନା ଅମିତାଭ ଘୋଷ। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ଯେଉଁ ରହିଛି, Who is the author of the book Gandhi Siyasat aur Sampradayikta? ତ ଏହାର ଅଥର କିଏ? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପୀୟୁଷ ବାବଲେ। ପୀୟୁଷ ବାବଲେ, ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେଉଁ ରହିଛି, Who is the author of the book War and Women? War and ଓମେନ୍ର ଅଥର କିଏ? ଆନ୍ସର୍ କ'ଣ ହେଇଯିବ ରେ? ସିରେ ଦେଖନ୍ତୁ, ଏମ୍ ଏ ହୁସେନ, ୱାର୍ ଆଣ୍ଡ ଓମେନ୍ର ଆମର ଅଥର। ବୁଝି ହେଉଛି? ସୋ ଆଜିକା କ୍ଲାସ୍ରେ ଏତିକି ହିଁ ଆଲୋଚନା କରିବା, ଆଉ ଯେତିକି ସବୁ ରହିଯାଇଛି ନେକ୍ସଟ ପାର୍ଟରେ ଆଣିବା। ସୋ ଆଶା କରୁଛି ଏଇସବୁ ଯଦି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ସୋ ଆଜିକା ପାଇଁ ଏତିକି। Thank you.